ଭାରତରେ ଲଞ୍ଚ ହେଲା ଆଇଫୋନ୍ 14। ଚାରିଟି ନୂଆ ମଡେଲ ଲଞ୍ଚ କଲା କମ୍ପାନୀ। ସର୍ବନିମ୍ନ ମୂଲ୍ୟ ରହିଛି 79,900 ଟଙ୍କା। ଏବେ ଯୁବବର୍ଗଙ୍କର ପ୍ରଥମ ପସନ୍ଦ ପାଲଟିଛି ଆପଲ ଆଇଫୋନ୍। କହିବାକୁ ଗଲେ ସମସ୍ତଙ୍କର ଡ୍ରିମ୍ ଫୋନ୍ କହିଲେ ଆଇଫୋନ୍। ଆପଲ କମ୍ପାନୀ ମଧ୍ୟ ପ୍ରତିବର୍ଷ ଗ୍ରାହକଙ୍କୁ ନୂଆ ନୂଆ ମଡେଲ ଭେଟି ଦେଇଥାଏ। ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଆପଲ କମ୍ପାନୀ ନିଜର ପ୍ରସିଦ୍ଧ ସ୍ମାର୍ଟଫୋନ୍ ଆଇଫୋନ୍ ଲଞ୍ଚ କରିଥାଏ। ଏବର୍ଷ ମଧ୍ୟ ସେପ୍ଟେମ୍ବର ମାସରେ ଆପଲ ଆଇଫୋନ୍ 14 ଲଞ୍ଚ କରିଛି। ଭାରତରେ ଆପଲର ନୂଆ ଜେନେରେସନ ଆଇଫୋନ୍ 14 ଏବଂ 14 ପ୍ରୋ ମଡେଲ ସବୁ ଲଞ୍ଚ କରିଛି। ଗତବର୍ଷ ପରି ସାମାନ୍ୟ ପରିବର୍ତ୍ତନ କରି କମ୍ପାନୀ ଚାରିଟି ମଡେଲର ଆଇଫୋନ୍ ଉଦ୍ଘାଟନ କରିଛି। ମିନି ଭର୍ସନ ପରିବର୍ତ୍ତେ ରେଗୁଲାର ମଡେଲର ହ୍ୟାଣ୍ଡସେଟ୍ ଏବେ ଦୁଇ ପ୍ରକାରରେ ଉପଲବ୍ଧ ହେଉଛି। ତାହା ହେଲା ଆଇଫୋନ୍ 14 ଏବଂ ଆଇଫୋନ୍ 14 ପ୍ଲସ୍। ପ୍ରୋ ସିରିଜରେ ରହିଛି ଆଇଫୋନ୍ 14 ପ୍ରୋ ଏବଂ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ଆଶା ଅନୁରୂପେ ଆପଲ କମ୍ପାନୀ ଆଇଫୋନ୍ 14 ପ୍ରୋ ଗୁଡ଼ିକରେ ସର୍ବୋତ୍ତମ ବୈଶିଷ୍ଟ୍ୟ ରଖିଥିବା ବେଳେ ସାଧାରଣ ମଡେଲଗୁଡ଼ିକୁ ଆଇଫୋନ୍ 13 ସିରିଜ ଆଧାରରେ ସାମାନ୍ୟ ପରିବର୍ତ୍ତନ କରିଛି। ସେହି କାରଣରୁ ଆଇଫୋନ୍ 14 ସିରିଜର ମୂଲ୍ୟ ଆଇଫୋନ୍ 13 ସିରିଜର ମୂଲ୍ୟ ସହ ସମାନ ରହିଛି। କିନ୍ତୁ ପ୍ରୋ ଭ୍ୟାରିଆଣ୍ଟର ମଡେଲଗୁଡ଼ିକର ଦର ଅଧିକ ରହିଛି। ଭାରତରେ ଆଇଫୋନ୍ 14 128 ଜିବି ଷ୍ଟୋରେଜ୍ ପାଇଁ 79,900 ଟଙ୍କା ରହିଥିବା ବେଳେ 256 ଜିବି ଷ୍ଟୋରେଜ୍ ପାଇଁ 89,900 ଟଙ୍କା ରହିଛି। ସେହିପରି 512 ଜିବି ଷ୍ଟୋରେଜ୍ ପାଇଁ 1,09,900 ଟଙ୍କା ରହିଛି। ସେହିଭଳି ଆଇଫୋନ୍ 14 ପ୍ଲସ୍ର 128 ଜିବି ଷ୍ଟୋରେଜ୍ ପାଇଁ 89,900 ଟଙ୍କା ରହିଥିବା ବେଳେ 256 ଜିବି ଷ୍ଟୋରେଜ୍ ପାଇଁ 99,900 ଟଙ୍କା ରହିଛି। ସେହିପରି 512 ଜିବି ଷ୍ଟୋରେଜ୍ ପାଇଁ 1,19,090 ଟଙ୍କାରେ ଗ୍ରାହକଙ୍କୁ ମିଳିବ। ଏହା ପଛକୁ ରହିଛି ଆଇଫୋନ୍ 14 ପ୍ରୋ। 128 ଜିବି ଷ୍ଟୋରେଜ୍ ପାଇଁ 1,29,900 ଟଙ୍କା ରହିଥିବା ବେଳେ 256 ଜିବି ଷ୍ଟୋରେଜ୍ ପାଇଁ 1,29,900 ରହିଛି। ସେହିପରି 512 ଜିବି ଷ୍ଟୋରେଜ୍ ପାଇଁ 1,59,990 ଟଙ୍କା ଏବଂ 1 ଟିବି ଷ୍ଟୋରେଜ୍ ପାଇଁ 1,79,900 ଟଙ୍କାରେ ଗ୍ରାହକଙ୍କୁ ମିଳିବ ଆଇଫୋନ୍। ଅନ୍ୟପଟେ କମ୍ପାନୀର ଚତୁର୍ଥ ମଡେଲ ତଥା ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ପାଇଁ ଗ୍ରାହକଙ୍କୁ 128 ଜିବି ଡାଟା ଷ୍ଟୋରେଜ୍ ପାଇଁ 1,39,900 ଟଙ୍କା, 256 ଜିବି ଷ୍ଟୋରେଜ୍ ପାଇଁ 1,49,900 ଟଙ୍କା, 512 ଜିବି ଷ୍ଟୋରେଜ୍ ପାଇଁ 1,69,990 ଟଙ୍କା ଏବଂ 1 ଟିବି ଷ୍ଟୋରେଜ୍ ପାଇଁ 1,89,900 ଟଙ୍କାରେ ଗ୍ରାହକଙ୍କୁ ମିଳିବ। ସୂଚନା ଅନୁଯାୟୀ, ଚୀନରେ ଲକଡାଉନ ଓ ଅନ୍ୟ ସମସ୍ୟା ଯୋଗୁଁ ଆଇଫୋନ୍ 14 ଉତ୍ପାଦନ ପ୍ରଭାବିତ ହୋଇଛି। ଏଥିପାଇଁ କମ୍ପାନୀ ଭାରତରେ ଥିବା ନିଜ ଉତ୍ପାଦନ କେନ୍ଦ୍ରରେ ଏହାକୁ ଉତ୍ପାଦନ କରିବାକୁ ନିଷ୍ପତ୍ତି ନେଇଥିଲା। Bureau report, rising Odisha.